ବନ୍ଧୁଗଣ, ଆଜିର ସମୟରେ ଆଣ୍ଠୁଗଣ୍ଠି ବିନ୍ଧା ବା ଆଣ୍ଠୁଗଣ୍ଠି ବାତ ଭଳି ସମସ୍ୟା ଅନେକଙ୍କ ଭିତରେ ଦେଖିବାକୁ ମିଳୁଅଛି। ଏହା ଏକ ଏମିତି ସମସ୍ୟା ହୋଇଗଲାଣି, ଛୋଟ ବଡ଼ ସମସ୍ତଙ୍କ ମଧ୍ୟରେ ଏହି ସମସ୍ୟା ଦେଖିବାକୁ ମିଳୁଅଛି। ବିଭିନ୍ନ ପ୍ରକାର କାରଣ ଯୋଗୁଁ ଆମକୁ ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ବା ଆଣ୍ଠୁଗଣ୍ଠି ବାତ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛି, ଯାହା ବହୁତ ବର୍ଷ ପୁରୁଣା ଅଟେ ଏବଂ ଏହା ଏକ ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ଅଟେ ଏବଂ ଏହା ବହୁ ପରୀକ୍ଷିତ ଅଟେ। ଯଦି ଆପଣ ଏହାର କେବଳ କିଛି ଦିନ ସେବନ କରିବେ, ତେବେ ଦେଖିବେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ବା ଆଣ୍ଠୁଗଣ୍ଠି ବାତ ବା ନି ପେନ୍ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଏହା ଏକ ଚମତ୍କାରୀ ଘରୋଇ ଉପଚାର ଅଟେ। ଯେକୌଣସି ପ୍ରକାରରେ ଆପଣଙ୍କର ଆଣ୍ଠୁଗଣ୍ଠି ବାତ ଭଳି ସମସ୍ୟା ହୋଇଥାଉ, ଏହା ତାହାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ତେବେ ଆସନ୍ତୁ ଜାଣିବା ଆଜିର ଏହି ଘରୋଇ ଉପଚାରଟିକୁ ଆପଣ କେମିତି ବନାଇବେ ଏବଂ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହାର ସେବନ କେମିତି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ହରିଡ଼ା। ହରିଡ଼ା ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ବା ଆୟୁର୍ବେଦୀୟ ଦୋକାନରୁ ବହୁତ ସହଜରେ ମିଳିଯିବ। ଆପଣ ହରିଡ଼ାକୁ କୌଣସି ଜିନିଷ ସାହାଯ୍ୟରେ ଛେଚି ସେଥିରୁ ଏମିତି ପ୍ରକାରର ମଞ୍ଜି ବାହାର କରିଦିଅନ୍ତୁ। ହରିଡ଼ାକୁ ଯଦି ଆପଣ କୌଣସି ଧାତୁ ସାହାଯ୍ୟରେ ଛେଚିବେ, ତେବେ ଦେଖିବେ ଏହା ଭିତରୁ ଏମିତି ପ୍ରକାରର ମଞ୍ଜି ବାହାରିବ। ଆପଣ ମଞ୍ଜିକୁ ବାହାର କରି ଅଲଗା କରିଦିଅନ୍ତୁ ଏବଂ କେବଳ ଆପଣଙ୍କୁ ଏହାର ଉପର ଚୋପାର ଆବଶ୍ୟକତା ପଡ଼ିବ। ଏବେ ଆପଣ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଫାଇନ୍ ଗୁଣ୍ଡ ବା ଫାଇନ୍ ପାଉଡ଼ର ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଆମର ହରିଡ଼ା ଗୁଣ୍ଡ ପ୍ରସ୍ତୁତ। ଏବେ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ସନ୍ଧ୍ୟବ ଲୁଣ। ଏହି ଲୁଣ ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଏହା ଆପଣଙ୍କୁ ଏମିତି ଖଣ୍ଡ ଆକାରରେ ମିଳିବ। ତାହାକୁ ଆଣିକି ଏମିତି ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ତୃତୀୟ ଏବଂ ଶେଷ ସାମଗ୍ରୀ ଆପଣଙ୍କୁ ଆବଶ୍ୟକ ପଡ଼ିବ ଖାଣ୍ଟି ଗାଈ ଘିଅ। ଏହା ତ ଆପଣଙ୍କର ଘରୁ ବହୁତ ସହଜରେ ମିଳିଯିବ। ଏବେ ଚାଲନ୍ତୁ ଜାଣିବା ନେକ୍ସଟ ପ୍ରୋସେସ୍ ବିଷୟରେ। ଏବେ ଆପଣ ଏକ ପ୍ୟାନ୍ ଗ୍ୟାସରେ ବସାନ୍ତୁ ଏବଂ ସେଥିରେ ଘିଅ ପକାନ୍ତୁ। ଏବେ ଆପଣ ଏଥିରେ ପୂର୍ବରୁ ଗୁଣ୍ଡ କରି ରଖିଥିବା ହରିଡ଼ା ଚୂର୍ଣ୍ଣକୁ ପକାନ୍ତୁ। ଏବେ ଆପଣ ଏଥିରେ ସନ୍ଧ୍ୟବ ଲୁଣ ପକାନ୍ତୁ। ଏବେ ଆପଣ ଏହାକୁ ଫ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଆମର ଏହା ପ୍ରସ୍ତୁତ ହୋଇଗଲା। ତାପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଆପଣ ଏହାକୁ ଏହିପରି ଭାବେ ବନେଇ ଷ୍ଟୋର କରି ରଖିପାରିବେ। ବନ୍ଧୁଗଣ, ଏହା ଆପଣଙ୍କର ଆଣ୍ଠୁଗଣ୍ଠି ବାତ ଭଳି ସମସ୍ୟା ବା ନି ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏହା ଏକ ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ଅଟେ ଏବଂ ଆପଣ ଏହାକୁ ସହଜରେ ଆପଣଙ୍କର ଘରେ ବନେଇ ପାରିବେ। ଯଦି ଆପଣ ଏହାକୁ କେବଳ 2 ମାସ ପର୍ଯ୍ୟନ୍ତ ପ୍ରତିଦିନ ସେବନ କରିବେ, ତେବେ ଦେଖିବେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଏବେ ଜାଣି ନିଅନ୍ତୁ ଆପଣ ଏହାର ସେବନ କେମିତି କରିବେ। ପ୍ରତିଦିନ ସକାଳୁ ଏଥିରୁ ଆପଣ 1 ଚାମଚ ନିଜ ପାଟିରେ ପକାନ୍ତୁ ଏବଂ 1 ଗ୍ଲାସ୍ ଉଷୁମ ପାଣି ପିଇ ଦିଅନ୍ତୁ। ଏହିପରି ଉପାୟରେ ଆପଣ ଏହାକୁ ପ୍ରତିଦିନ ସକାଳୁ ଖାଲି ପେଟରେ ସେବନ କରନ୍ତୁ। ଦେଖିବେ ଆପଣଙ୍କର ଆଣ୍ଠୁଗଣ୍ଠି ବାତ ମାସରୁ 2 ମାସ ଭିତରେ ନିଶ୍ଚୟ ଭଲ ହୋଇଯିବ। ଏହା ବହୁ ଚମତ୍କାରୀ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ ଏବଂ ଆପଣ ଏହାକୁ ନିହାତି ଥରେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଟ୍ରାଏ କରନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।